ସଦ୍ୟ ସମାପ୍ତ ବିଧାନସଭା ନିର୍ବାଚନରେ ଯାଜପୁର ଜିଲ୍ଲାରେ ଉଭୟ ବିଜେଡି ଆଉ ବିଜେପି ତିନୋଟି କରି ଆସନ ହାତେଇଥିବା ବେଳେ ଗୋଟିଏ ଆସନ ଯାଇଛି ସ୍ୱାଧୀନ ପ୍ରାର୍ଥୀଙ୍କୁ। କିନ୍ତୁ ବିଜେଡିର ଗଡ଼ ଯାଜପୁର ଜିଲ୍ଲାରେ ବିଜେପିର ଉତ୍ଥାନ ପରେ ଏବେ ବିଜେପି ଶିବିରରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। କିନ୍ତୁ ବରୀ ବିଧାନସଭା ଆସନରେ ବିଜେଡିର ବିଶ୍ୱଙ୍କ ରେକର୍ଡ ମାର୍ଜିନ ବିଜୟ କିନ୍ତୁ ବରୀ ବିଜେପି ଶିବିରରେ ନିରାଶା ଖେଳାଇ ଦେଇଛି। ବିଜେପିର ବିଧାୟକ ପ୍ରାର୍ଥୀ ଉମେଶ ଜେନା 50,000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ପରାଜିତ ହେବା ପରେ ଏବେ ରାଜ୍ୟ ନେତୃତ୍ୱ ବରୀକୁ ନେଇ ନୂଆ ସମୀକରଣ ପାଇଁ ଚିନ୍ତା ଆରମ୍ଭ କରିଛନ୍ତି। ଯଦିଓ ଏହାର ସେପରି କୌଣସି ଲେଖାଯୋଖା ତଥ୍ୟ ଆମର ହସ୍ତଗତ ହୋଇନାହିଁ, ହେଲେ ନିକଟରେ ଭୁବନେଶ୍ୱର ଏକ ବିବାହ ଭୋଜିରେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବରୀ ନେତାଙ୍କ ଭେଟଘାଟ ଏହି ଆଲୋଚନାକୁ ଖୋରାକ ଯୋଗାଉଛି। ଅବସରଟି ଥିଲା ବରୀ ବ୍ଲକ ବିଜେଡିର ନିଲମ୍ବିତ ସଭାପତି ଶେଖ ସଫିକୁଦ୍ଦିନ ଓରଫ ଟାଲିଙ୍କ ପୁଅ ବିବାହ ଭୋଜି। ଏହି ଭୋଜି ବାହାରକୁ ସୌଜନ୍ୟମୂଳକ ଭେଟଘାଟ ବୋଲି ବୁଝାଉଥିଲେ ବି ଧର୍ମେନ୍ଦ୍ରଙ୍କ ଭୋଜି ଟେବୁଲରେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ, ତାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ, କୋରେଇ ବିଧାୟକ ଆକାଶ ଦାସ ନାୟକ, ବରୀ ବିଜେପି ବିଧାୟକ ପ୍ରାର୍ଥୀ ଉମେଶ ଜେନାଙ୍କ ସହ ଗମ୍ଭୀର ଆଲୋଚନା କିଛି ନୂଆ ସନ୍ଦେଶ ଦେଉଛି। ଆକାଶ ଆଉ ଉମେଶ ଦଳରେ ଥିବାବେଳେ ଟାଲି, ସୁନନ୍ଦା ଆଉ ଦେବେନ୍ଦ୍ରଙ୍କ ଧର୍ମେନ୍ଦ୍ରଙ୍କ ସହ ଆଲୋଚନା କିନ୍ତୁ କିଛି ନୂଆ କଥା କହୁଛି। ଏକଥା ମଧ୍ୟ ଆଲୋଚନା ହେଉଛି, ବିଶ୍ୱଙ୍କ ଶିବିରରେ ଥିବା ସମିତି ସଭ୍ୟଙ୍କ ମଧ୍ୟରେ ଫାଟ ସୃଷ୍ଟି କରି ବରୀ ପଞ୍ଚାୟତ ସମିତିରେ ବିବାଦ ସୃଷ୍ଟି କରିବା ଆଗକୁ ଏହି ଗୋଷ୍ଠୀର କାର୍ଯ୍ୟ ହୋଇପାରେ। ଏହା ସହ ଆଗାମୀ ଦିନରେ ବରୀ ପଞ୍ଚାୟତ ସମିତିକୁ ନିଜ ଅକ୍ତିଆରକୁ ନେଇ ବିଶ୍ୱଙ୍କ ରାସ୍ତାରେ କଣ୍ଟା ସାଜିବା ଦ୍ୱାରା ବିଜେପି ବରୀ ଦଖଲ ପାଇଁ ସହଜ ହେବ। ସେଥିପାଇଁ ନିର୍ବାଚନ ପୂର୍ବରୁ ଟାଲି ଆଉ ସୁନନ୍ଦାଙ୍କ ମଧ୍ୟରେ ଥିବା ତିକ୍ତ ସମ୍ପର୍କ ଏବେ ବିଶ୍ୱ ବିରୋଧୀ ଅଭିଯାନ ପାଇଁ ଉଭୟଙ୍କୁ ଏକାଠି କରିଥିବାର ଚର୍ଚ୍ଚା ହେଉଛି। ଯଦିଓ ଟାଲିଙ୍କ ଏହି ଆସର ଏକ ପାରିବାରିକ ଭୋଜି ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ତାରି ମଧ୍ୟରେ ବି ଏହି ଭେଟଘାଟ ଆଗାମୀ ଦିନରେ ବରୀ ରାଜନୀତିରେ କିଛି ନୂଆ ସମୀକରଣର ସଂକେତ ଦେଇପାରେ ବୋଲି ଆଲୋଚନା ହେଉଛି। ଆଉ ଯଦି ବି ହୁଏ, ତାହେଲେ ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। Bureau report, Jajpur news.